ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଆମେ ରେଡ଼ି ହେଉଥିବାର ଦେଖି ଆପଣ ଭାବୁଥିବେ ଆମେ କୁଆଡ଼େ ଥିଲା। ଆମ ଚିତ୍ତ ଭାଇଙ୍କ ମ୍ୟାରେଜ ରିସେପସନ୍ ପାର୍ଟି। ଏପଟେ ଆସି ଦେଖିଲା ବେଳକୁ ବିଜୁ ଅଙ୍କଲ ଆଉ ଜେଜେର ଖ୍ୟାମ ରେଡ଼ି କରିବାରେ ବ୍ୟସ୍ତ ଥିଲେ। ଆଉ ଡେରି ନ କରି ଆମେ ବାହାରି ଯାଇଥିଲୁ ଏବେ ମଣ୍ଡପ ପାଖକୁ। ଏବେ ଆସି ଆମେ ପହଞ୍ଚିଥିଲୁ ମଣ୍ଡପ ପାଖରେ। ତ ଏବେ ଚାଲିଲୁ ଆମେ ସିଧା ଷ୍ଟେଜ୍ ପାଖକୁ। ଏବେ ଆମର ସମସ୍ତେ ଷ୍ଟେଜ୍ ଉପରୁ ଫଟୋ ଉଠାଇବା ପାଇଁ ରେଡ଼ି ହେଇଯାଇଥିଲେ। ତ ବିଜୁ ଅଙ୍କଲ ଯେହେତୁ ଆମର ଆସିନଥିଲେ, ତ ଫଟୋ ଉଠାଇବାଟା ଅଧା ରହିଯାଇଥିଲା। ତ ଏବେ ଆମର ବିଜୁ ଅଙ୍କଲ ପଳେଇ ଆସିଥିଲେ। ଚିତ୍ତ ଭାଇ ଆମର ହସୁଛନ୍ତି କି କାନ୍ଦୁଛନ୍ତି ତ ଜଣା ପଡୁନଥିଲା। ସେ ଯାହା ଭାଇଙ୍କ ଗେମ୍ଟା ଏଇଠୁ ଆଜି ଓଭର ହେଲା। ଆମେ ତ ଷ୍ଟେଜ୍ ଉପରୁ ଯାଇନଥିଲୁ, ଆମେ ତଳେ ଠିଆ ହେଇକି ଦେଖୁଥିଲୁ। ବାପୁନି ବି ଆମର କୋଉଦିନ ଏମିତି ବାହା ହବ, ସେ ସେଇ କଥାଟା ଭାବୁଥାଏ। ତ ଏବେ ଆମେ ଚାଲିଲୁ ଭୋଜନ କରିବା ପାଇଁ। ଜାମ୍ ତ ବହୁତ ଥାଏ। ଚିଣ୍ଟୁ ଆମର କିନ୍ତୁ ଲାଗି ପଡ଼ିଥାଏ ଗୁପଚୁପ ଆଣି। ସେମିତି ହଉ, ଚିଣ୍ଟୁ ଆମର ଗୁପଚୁପଟା ଆଣିକି ସିଧା ପାଟିରେ ପକେଇ ଦେଇଥିଲା। ତ ବିଜୁ ଅଙ୍କଲ ଆମର ଏବେ ଟିକେ ହାଲୋ ହାଇ କରିଦେଇଥିଲେ। ତ ଏବେ ଆମେ ପଳେଇଥିଲୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ।
ଆଇସ୍କ୍ରିମର ଇଂଲିଶଟା କହିବ ଟି ବିଜୁ ଅଙ୍କଲ, ତମେ ଆଇସ୍କ୍ରିମର ଇଂଲିଶଟା କୁହ। ଆଇସ୍କ୍ରିମର ଇଂଲିଶଟା କହୁନ।
ଭିଡ଼ିଓଟା ଆମର ଏତେ ଲଙ୍ଗ ହେଇଯାଇଥିଲା ଯେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଖେଇ ପାରିନଥିଲି। ତ ପାର୍ଟ 2ଟା ଆସୁଛି, ପାର୍ଟ 2ଟା ନିଶ୍ଚିନ୍ତ ଦେଖିବେ।